ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ, ବାସ୍ତୁ ଏବଂ ପୁରାଣ ମାଳିକା ସମ୍ବନ୍ଧୀୟ କଥାବସ୍ତୁ ଜାଣିବା ପାଇଁ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ ଏବଂ କର୍ମକାଣ୍ଡ ସମ୍ବନ୍ଧୀୟ କୌଣସି ବିଷୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ଆଲୋଚନା କରିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜୟନ୍ତୀ। ଆଜି ଏହି ପବିତ୍ର ଦିବସରେ ରାମକୃଷ୍ଣ ପରମହଂସ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ଏବଂ ପତିପତ୍ନୀ ଦ୍ୱୟ ମା ଶାରଦା ଦେବୀ ଏବଂ ପ୍ରଭୁ ରାମକୃଷ୍ଣ ପରମହଂସ ପ୍ରଖ୍ୟାତ କାଳୀ ସାଧକ ଥିଲେ ଏବଂ ମା କାଳୀଙ୍କର ସନ୍ତାନ ହିଁ ଥିଲେ। ମା କାଳୀଙ୍କର ଦର୍ଶନ ଲାଭ ପ୍ରତ୍ୟେକ ସମୟରେ ସେ କରିଆସୁଥିଲେ। ତେଣୁ ଜଣେ ସିଦ୍ଧ ସାଧକ, ଜଣେ ସିଦ୍ଧ ପୁରୁଷ ଏବଂ ଏ ଭାରତ ମାଟିର ଜଣେ ଯୋଗଜନ୍ମା ସନ୍ଥ ରୂପେ ସେ ପରିଚିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ମୀନ 2 ଦିନ, ମାର୍ଚ୍ଚ ମାସ 15 ତାରିଖ, ଫାଲ୍ଗୁନ 25 ଦିନ, ସୋମବାର। ଆଜି ଦ୍ୱିତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ବାଳବକରଣ ଏବଂ ବାଳବକରଣର ପରିସମାପ୍ତି ପରେ କୌଳବକରଣର ପ୍ରବେଶ। ଆଜି ଆଗ୍ନେୟ କୋଣକୁ ଦର୍ଶକ ବନ୍ଧୁ ଯାତ୍ରା କରିବା ନିଷେଧ ଅଟେ, ସାବଧାନ ମଧ୍ୟରେ ଯାତାୟାତ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ମଧ୍ୟ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେଉଛି, ତେଣୁ ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରିବେ। ଆଜି ଦିବସରେ ଅଶୁଭ ସମୟ ଦିବା 7ଟା 22 ଗତେ 8ଟା 22 ମଧ୍ୟେ। ଆଜିର ବାରବେଳା ଦିବା 2ଟା 57 ଗତେ 4ଟା 26 ମଧ୍ୟେ। ଆଜିର କାଳରାତ୍ରି 10ଟା 27 ଗତେ 11ଟା 22 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ରଜବତୀ ହୁଏ, ବେଶ୍ୟା ଓ ବିଟପି ଏବଂ ଦାରିଦ୍ର୍ୟ ଯୋଗ ଓ ଅପୁତ୍ରିକ ଯୋଗ ଭୋଗ କରେ, ସେଥିପାଇଁ ମାର୍ଜନା କରିବା ଆବଶ୍ୟକ ଅଛି। ଆଜିର ଶୁଭ ସମୟ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 7ଟା 30 ମଧ୍ୟେ, 10ଟା 41ରୁ 1ଟା 5 ମଧ୍ୟେ, ସନ୍ଧ୍ୟା 6ଟା 41ରୁ 9ଟା 7 ମଧ୍ୟେ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କ'ଣ ରହିଛି ଆଜି ଦିନର ଗ୍ରହ ଅବସ୍ଥିତି। ବିଛା ଲଗ୍ନଦଣ୍ଡରେ ଆରମ୍ଭ ହେଉଛି ଆଜିର ଦିବସ। ବିଛା ଲଗ୍ନଦଣ୍ଡରେ କେତୁ ବିରାଜମାନ କରୁଛନ୍ତି, ତୃତୀୟରେ ବୃହସ୍ପତି ଶନି ରହୁଛନ୍ତି, ଚତୁର୍ଥରେ ବୁଧ ଶୁକ୍ର ରହୁଛନ୍ତି, ପଞ୍ଚମରେ ରବିଚନ୍ଦ୍ର ଏବଂ ସପ୍ତମରେ ମଙ୍ଗଳ ଓ ରାହୁ। ଆଜି ଦିବସଟି କାଳସର୍ପ ଯୋଗ ଭିତ୍ତିକ ଦିବସ। ତେଣୁ ଆଜି ଦିବସରେ କୌଣସି ଶୁଭ କର୍ମ କରିବା ଶୁଭପ୍ରଦ ନୁହେଁ। ଯଦି ନିତ୍ୟାନ୍ତ ଆବଶ୍ୟକ, ତେବେ ପଞ୍ଜିକା ଦ୍ୱାରା ନିରୂପଣ କରି ଶୁଭ ସମୟ ଦେଖି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଆର୍ଥିକ ସ୍ଥିତିରେ କୌଣସି ପ୍ରକାରର ଘାଟା ଘଟିପାରେ ବା ରୋଜଗାର ଯେତିକି କରିବେ ସେଥିରୁ କିଛି ଲସ୍ ବା ନଷ୍ଟ ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ କ୍ଷେତ୍ରକୁ ସାବଧାନ ମଧ୍ୟରେ ଦେଖିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଦିବସରେ ବିଚଳିତ ହେବାର ଯୋଗ ରହୁଛି, ଫିକିଲ ମାଇଣ୍ଡ ହେଇପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ ଏବଂ ବାହ୍ୟ ଦେଶରେ ଥିବା ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଉତ୍ତମ କର୍ମ ଓ ଉତ୍ତମ ବ୍ୟବସାୟ ପ୍ରାପ୍ତି ପାଇଁ ପ୍ରୟାସ କରିବେ। ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା ସହିତ କୌଣସି ଜ୍ଞାନକୌଶଳ ପଦ୍ଧତି ଦ୍ୱାରା ନୂତନ ଚାଷ ବା କୃଷି କାର୍ଯ୍ୟ ଆରମ୍ଭ କରିପାରନ୍ତି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ପାରିବାରିକ ଅଶାନ୍ତି, ବ୍ୟବସାୟୀ କ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ କୌଣସି ଅସମ୍ମାନିତ ଯୋଗ ସୃଷ୍ଟି ହେଉଅଛି, ତେଣୁ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ପ୍ରୟାସ କରିପାରନ୍ତି। ନୂତନ କର୍ମ ପାଇଁ ସେମାନଙ୍କୁ ଆଜି ତାଙ୍କ ଭାଗ୍ୟ ସାଥ ଦେବ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଉତ୍ତମ ବ୍ୟବସାୟ କରିବେ। କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ସରକାରୀ ବା ବେସରକାରୀ ସଂସ୍ଥାରେ ଯଦି ଥାନ୍ତି, ତେବେ ପଦପଦବୀ ପରିବର୍ତ୍ତନ, ସମ୍ମାନିତ ଓ ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। କର୍କଟ ରାଶି ମହିଳାମାନେ ଦୂରସ୍ଥାନକୁ ଯାତ୍ରା, ଗୃହ ଉପକରଣ ଦ୍ରବ୍ୟ କ୍ରୟ ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ଆର୍ଥିକ ସ୍ଥିତି ଓ ସମ୍ମାନ ଆଜି ପ୍ରାପ୍ତ କରିବାର ଯୋଗ ରହୁଛି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ ଏବଂ ଶତ୍ରୁକୁ ଆଜି ଆପଣ ନତମସ୍ତକ କରିବା ପର୍ଯ୍ୟନ୍ତ ଲାଗି ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀମାନେ କୃଷି କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଓ କର୍ମକ୍ଷେତ୍ରରେ ଆଜି ଲାଭବାନ ଯଶବାନ ହେବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଉତ୍ତମ ବ୍ୟବସାୟ, କର୍ମସ୍ଥାନରେ ପ୍ରଶଂସା, କୃଷି କ୍ଷେତ୍ରରେ ଅଗ୍ରଗତି ଓ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ, ଗୃହ ଉପକରଣ ଧାତୁ ଦ୍ରବ୍ୟ କ୍ରୟ, ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଦିବସଟି କାଟନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଜି ଦିବସଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଆଘ୍ରାଣ କରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ତମ ଶବ୍ଦ ପ୍ରାପ୍ତ ବା ଉତ୍ତମ ଖବର ପ୍ରାପ୍ତର ଯୋଗ ରହୁଛି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଉନ୍ନତି ସହିତ ସମ୍ମାନ ପ୍ରାପ୍ତ ସହିତ ନୂତନ ପଦକ୍ଷେପ ନେବାକୁ ଚେଷ୍ଟା କରିବେ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ କର୍ମ ପାଇଁ ପ୍ରୟାସ କରିପାରନ୍ତି, ନୂତନ ମିତ୍ରତା ପ୍ରାପ୍ତର ଯୋଗ ରହୁଛି।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ ଏବଂ କୃଷିଜୀବୀ ଓ କର୍ମଜୀବୀ ଆଜି ଦିବସରେ ଅର୍ଥପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତ କରିବା ଏବଂ ନୂତନ ପଦପଦବୀ ପ୍ରାପ୍ତ କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଏବେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିବସରେ କେଉଁ ରାଶି କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ସେମାନଙ୍କ ଜୀବନ ଆଜି ଦିନ ପାଇଁ ଶୁଭ ଏବଂ ମଙ୍ଗଳମୟ ରହିବ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି ହେବ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରଭାତ ସମୟରୁ ଶିବ ଦର୍ଶନ ଓ ବିଲ୍ୱପତ୍ର ଦାନ କରିବା ଦ୍ୱାରା ଆଜି ଦିବସଟି ସେମାନଙ୍କ ପାଇଁ ମଙ୍ଗଳମୟ ଓ ଆନନ୍ଦମୟ ରହିବ। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ସୁପ୍ରଭାତରେ ସ୍ନାନ ସମୟରେ ଓମ ନମୋ ସୂର୍ଯ୍ୟ ନାରାୟଣ ୟା ବା ଆପଣ ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ, ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟରେ ଯିବା କଥା ଯାଇପାରନ୍ତି, ଶୁଭଫଳ ପ୍ରାପ୍ତ କରିବେ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଲକ୍ଷ୍ମୀ ନୃସିଂହଙ୍କର ପୂଜା କରନ୍ତୁ, ସକଳ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିବେ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଓମ୍ କ୍ଲିଂ କାଳିକାୟ ନମ ମନ୍ତ୍ର ଜପ କରନ୍ତୁ, ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ମହାବୀରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଜ ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଦିବସଟି ସୁଖରେ ଓ ଶାନ୍ତିରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।